ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ବ୍ଲଗ୍ କେବଳ ନାଁକୁ ମାତ୍ର ରହୁଛି, ହେଲେ ସିଲେଇର କୌଣସି ନା କୌଣସି ଜିନିଷ ଏ ଭିଡ଼ିଓରେ ରହୁଛି, ଆପଣମାନେ ଜାଣିପାରୁଥିବେ। ତ ଯେହେତୁ ସିଲେଇ ମୋ ଲାଇଫ୍ର ଗୋଟେ ପାର୍ଟ, ତ ସେଥିପାଇଁ ଯାହା ବି କରେ ନା କାହିଁକି ସିଲେଇଟାକୁ ରଖିବାକୁ ପଡ଼ୁଛି ମୋତେ। ଆଉ ପଡ଼ୁଛି ମାନେ ବାଧ୍ୟତାମୂଳକ ନୁହଁ, ନିଜ ଇଚ୍ଛାରେ ହିଁ ରଖୁଛି। ମୋତେ ଖୁସି ଲାଗୁଛି, ମୋତେ ଭଲ ଲାଗୁଛି ରଖିବା ପାଇଁ, ସେଥିପାଇଁ ରଖୁଛି। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର ହେଲା। ବୁଧବାର ଯେହେତୁ, ତ ରାତି ପାଇଲେ ଗୁରୁବାର, ଆଉ ମାର୍ଗଶିର ମାସର ଶେଷ ଗୁରୁବାର ହେଉଛି କାଲିକି, ବୁଝିଲେ? ତ ସେଥିପାଇଁ ଆଜି ଟିକେ ଧୁଆ ଧୁଇ କାମ ଷ୍ଟାର୍ଟ ହେଇଯିବ। ତ ଗୁଲୁନା ପଳେଇଲାଣି ସ୍କୁଲ, ଉପମା ବନେଇ ଦେଇଥିଲି। ଆଉ କାଲି ସାଙ୍ଗମାନେ ରାତିରେ ବନେଇଥିଲି ଫୁଲକୋବିର ତରକାରୀ, ତ ସେକୁ ଟିକେ ରଖିଥିଲି, ସେ ଖାଇ ଦେଇକି, ମାନେ ସେ ଟିଫିନ୍ ନେଇକି ଗଲା ଉପମା, କିନ୍ତୁ ଭାତ ଆଉ ସେଇ ତରକାରୀ ରଖିଥିଲି, ଆଉ ଘିଅ ପକେଇଦେଲି ଭାତରେ, ଆଳୁ ଟମାଟୋ ଦଳିଦେଲି, ସେ ଖାଇ ଦେଇକି ଗଲାଣି। ତ ତାର ଭାତ ପାଇଁ ଟେନସନ୍ ନାହିଁ। ବାକି ରହିଲି ମୁଁ ଆଉ ସିଏ। ତ ସେଥିପାଇଁ ଭାବୁଛି ଆମେ ପଖାଳ ପଖାଳ କିଛି ଖାଇଦେବୁ କହିବୁ। ହେଲେ ଭାବୁଥିଲି ସେଇ କଥା, ଆଜି ଯେଉଁ ପାଗଟା ଯେମିତି କରିଛି ନା, ତ ତାକୁ ଆଉ କିଛି କରିହେବନି। ତ ଗରମ ଭାତ ହିଁ ଖାଇବୁ। ସବୁ କାମ ସାରି ଦେଇକି ଯିବି ସାଙ୍ଗମାନେ ଗାଧୋଇବା ପାଇଁ। କେବଳ ଭାତଟା ଆସିଲେ କରିବି। ଯେହେତୁ ଘର ଫର ପୋଛାପୋଛି କାମ ମୁଁ ସାରି ଦେଇକି ଯିବି, ବୁଝିଲେ? ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯଦି ଆପଣମାନେ ଏବେ ଯାଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, କିନ୍ତୁ ଭିଡ଼ିଓଟାକୁ ରେଗୁଲାର ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ପଇସା ପଡ଼େନି, ଫ୍ରିରେ ହିଁ। ଆଉ ବାକି ଲାଇକ୍ ବି କଲେ ଫ୍ରିରେ, କମେଣ୍ଟ କଲେ ବି ଫ୍ରିରେ, କୌଣସିରେ ପଇସା ହିଁ ପଡ଼େ ନାହିଁ। ତ ଆପଣମାନେ କ'ଣ କରୁଛନ୍ତି ନା, ଭିଡ଼ିଓ କିଛି ଜଣ ଅଛନ୍ତି, ମୁଁ ଜାଣିପାରୁଛି କି ମୋ ଭିଡ଼ିଓ ଦେଖୁଛନ୍ତି ବଟ୍ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ପାଇଁ ମୋ ଉପରେ ଏତେ ରାଗ କ'ଣ ପାଇଁ ମୁଁ କିଛି ବୁଝିପାରୁନି। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ କମେଣ୍ଟଟେ କରନ୍ତୁ, ଯେମିତି ମୋତେ ଆଗକୁ ବଢ଼ିବାରେ ଟିକେ ହେଲ୍ପଫୁଲ୍ ହେଇଯିବ। ଆପଣମାନଙ୍କର ଭଲ କମେଣ୍ଟ ନା ତ ପଢ଼ିଦେଲେ କି ଦେଖିଥିଲେ ମନ ଟିକେ ଖୁସି ହେଇଯାଏ। ଯେଉଁଦିନ ଖରାପ କମେଣ୍ଟ ଆସିଥିଲା ସେ ଆସିଥାଏ ନା, ସେଦିନ ମନ ସେଇଠି ହିଁ ରହିଥାଏ, ଆଉ କିଛି କାମ କରିବାକୁ ଇଚ୍ଛା ହୁଏନି, ତ ଡିମୋଟିଭେଟ୍ ହେଇଯାଏ ଯାହା କୁହନ୍ତି। ତ ମଝିରେ ମଝିରେ ମୋର ଭିଡ଼ିଓ ବନ୍ଦ ହେଇଯାଉଛି, ଜାଣିପାରୁଥିବେ। ମାନେ ଫାଷ୍ଟ ଫାଷ୍ଟ ମୁଁ ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ବନାଉଥିଲି, ହେଲେ ଏଇଠି କେତେ ଦିନ ହେଇଯିବ କଣ୍ଟିନ୍ୟୁ କରିପାରୁନି। ତ ସେ ତାର କାରଣ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ମୁଁ କି କ'ଣ ପାଇଁ କଣ୍ଟିନ୍ୟୁ କରିପାରୁନି ବୋଲି। ତ ଆଜି ସାଙ୍ଗମାନେ ସିଲେଇ ପାଖକୁ ଏତେ ଯାଏ ଯାଇନି, ଆଜି ମୋର ବ୍ଲାଉଜ୍ ଯିବ, କିନ୍ତୁ ମୁଁ ଏତେ ଯାଏ ଯାଇନି, ବହୁତ ସାରା କାମ ପଡ଼ିଛି। ତା ଦେହର ଘରକୁ ଟିକେ ଯିବାର ଅଛି, ସେଠିକି ବି ଯିବି, ସେଠି ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି, ଟିକେ କାମ ଅଛି। ତ ସେଠୁ ଫେରିବି, ପୁଣି ସିଲେଇ କାମ ଅଛି। ତ ନାଇଟି ବିଜନେସ୍ ଯେଉଁ କଥା ମୁଁ କହୁଥିଲି ସାଙ୍ଗମାନେ, ମୁଁ ଅଲରେଡ଼ି କପଡ଼ା ଆଣିସାରିଛି, 2ଟା ନାଇଟିର ଡିଜାଇନ୍ ମାତ୍ର ବନେଇଛି, ଯିଏକି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। କିନ୍ତୁ ବାକି ଯେଉଁଠି କପଡ଼ା ଗୁଡ଼ା ରଖିଛି ନା, ଏତେ ଯାଏ କିଛି ବି ତା ଉପରେ କାମ ହେଇନି। ତ ହେଲେ ମୁଁ ଆପଣମାନଙ୍କ ସହିତ ଡିଜାଇନ୍ ସବୁ ସେୟାର କରିବି। ଆପଣମାନେ ଯଦି ନେବା ପାଇଁ ଚାହିଁବେ ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ବାକି କଣ୍ଟାକ୍ଟ କରିବା ପାଇଁ କେବଳ ଗୋଟେ ମାଧ୍ୟମ ହେଲା ମୋର ଇନଷ୍ଟାଗ୍ରାମ DM କରିପାରିବେ ମୋତେ। ତ କିଛି ଜଣ ମୋତେ କମେଣ୍ଟରେ ପଚାରୁଛନ୍ତି ପ୍ରାଇସ୍, ଯେଉଁଟାକି ମୁଁ କମେଣ୍ଟରେ ପ୍ରାଇସ୍ଟା କହିପାରିବିନି, କାରଣ ସେଇଟା ହେଉଛି କମେଣ୍ଟରେ କୁହାଯାଏନି। ବାକି ଯଦି ଆପଣମାନେ ମୋତେ ମେସେଜ୍ କରୁଛନ୍ତି ତାହେଲେ ଇନଷ୍ଟାଗ୍ରାମରେ କରନ୍ତୁ। ବାକି ମାନେ ଏଇ କାମ ପାଇଁ ମୁଁ ଗୋଟେ ସ୍ପେସ୍ ମାନେ ଗୋଟେ ନମ୍ବର ମୁଁ ଆଣିବି, ବଟ୍ ଏବେ ଟିକେ ସମୟ ହେଉନି ବୋଲି ମାର୍କେଟ ଯାଇପାରୁନି। ସେଇ ନମ୍ବରଟା ଆଣିଲେ, ପର୍ସନାଲ୍ ନମ୍ବରଟା ତ ଦେଇ ହେବନି ନା, ତ ସେଥିପାଇଁ ନମ୍ବରଟା ଆଣିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାକି ମୋ ବିଷୟରେ କିଛି ଜାଣିବା ପାଇଁ ଅଛି ତ ମୋତେ ମେସେଜ୍ କରନ୍ତୁ ଇନଷ୍ଟାଗ୍ରାମରେ ଆସିକି, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ବାକି ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା, କିଛି କମେଣ୍ଟର କଥା ମୋର ମନେ ଅଛି, ଯେଉଁଟାକି ମୁଁ ଆନ୍ସର୍ ଦେଇଦେଉଛି କି ମାନେ ସେମାନେ ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି ନା, ମୁଁ ପୁଅ ପିଲା ଯେଉଁମାନେ ମୋତେ ମେସେଜ୍ କରନ୍ତି ମାନେ ଇନଷ୍ଟାଗ୍ରାମରେ ଆସିକି, ତ ମୁଁ ସେମାନଙ୍କର ରିପ୍ଲାଏ ଦିଏନି। କାହିଁକି ନା ଆପଣମାନେ ଜାଣିପାରୁଥିବେ ଆଜିକାଲି ମାନେ ସବୁ ପୁଅ ପିଲା ଖରାପ ନୁହଁ, ମୁଁ କହୁନି ସବୁ ପୁଅ ପିଲା ଖରାପ ବୋଲି, ହେଲେ କିଛି ଜଣ ଏପଟ ସେପଟ ମେସେଜ୍ କରନ୍ତି ସାଙ୍ଗମାନେ, ହେଲା, ସେଇଟା ଆପଣମାନେ ବି ଭଲରେ ଜାଣିଥିବେ। ସେଥିପାଇଁ ମୁଁ ଟିକେ ଡରେ, କହିବାକୁ ଗଲେ ଡରେନି, ବାକି ମୁଁ ଦିଏ ନା ଆଉ ଏମିତି ଆଉ। ତ ସେଥିପାଇଁ ଆପଣମାନେ ଯେଉଁ କିଛି ଜଣ ଦିଦି ଅଛନ୍ତି, ତାଙ୍କ ସ୍ୱାମୀମାନଙ୍କ ଆଇଡ଼ିରେ ନେମ୍ଟା ସ୍ୱାମୀମାନଙ୍କର ରଖିଛନ୍ତି।
କି ମୁଁ ଜାଣିପାରୁନି ଦିଦି ସତରେ। ତ ଆପଣ ତାପରେ କହିବେ କି ଦିଦି ମାନେ ରିପ୍ଲାଏ ଦେଉନାହାନ୍ତି। ତ ସେମିତି ମୁଁ ଜାଣିପାରୁନି ଯେଉଁଥିପାଇଁ କି ଦେଉନାହିଁ। ତ ସେଠି ଯଦି ଆପଣ ମେସେଜ୍ କରୁଛନ୍ତି ନା, ତାହେଲେ ନାଁଟା ଲେଖିଦିଅନ୍ତୁ ଯେ ଦିଦି ଆମେ ଏଇ କହୁଛୁ ବୋଲି, ତାହେଲେ ମୁଁ ଜାଣିଯିବି ଯେ ଆପଣ ଲେଡ଼ିଜ୍ ବୋଲି। ତ ସେଥିପାଇଁ ବାକି ଏଇ କଥାଟା କହିବାର ଥିଲା, ସେଥିପାଇଁ କହିଦେଲି। ତ ବହୁତ କଥା ହେଇଗଲି। ଏବେ ଯିବା, ଟିକେ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କୁ ମାନେ ଆପଣମାନଙ୍କ ସହିତ ଭଲରେ ବସିକି କଥା ହେବି। ହେଲେ କେତେଟା ଟାଇମ୍ ହେଇଛି ତ ସାଙ୍ଗମାନଙ୍କୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେଟା ହେଇଛି। 11ଟା ହେଲାଣି, ବୁଝିଲେ? 11ଟା ହେଲାଣି। ତ ମୁଁ ଯାଏଁ, ଜଲ୍ଦି ଜଲ୍ଦି କାମଟା ସାରିଦିଏ, ତାପରେ ଆମେ ବସିକି କଥା ହେବା କି କ'ଣ କରିବା, ସେଇଟା ଆଗକୁ ଗଲେ ଦେଖିବା। ଆଉ ହାଏ ସାଙ୍ଗମାନେ, ତ ୟା ପୂର୍ବରୁ ଯାହା କିଛି ଭିଡ଼ିଓ ଆପଣମାନେ ଦେଖିଲେ, ସେଇଟା ହେଉଛି ଗତକାଲିର। ତ ଗତକାଲି ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନାହିଁ, କାହିଁକିନା କାଲି ମୋତେ ବହୁତ ସାରା କାମ ଥିଲା। ମାନେ ମୁଁ ଯାଇଥିଲି ଘରକୁ, ଟିକେ ଘରେ କାମ ଥିଲା। ଗ୍ରୁପ୍ରେ ଗୋଟେ SHG ଗ୍ରୁପ୍ରେ ଯେଉଁ ଆମେ ମେମ୍ବର ଥିଲୁ, ତ ସେଠି ଟିକେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ଗାଁକୁ ବି ଯାଇଥିଲି ସେଥିପାଇଁ। ତା ସହିତ ମାନେ ମୋ ଶ୍ୱଶୁର ଘର, ମାନେ ଆମ ଘର ମୁଁ ହେଇକି ଆସିଲା ବେଳକୁ ନା ସାଙ୍ଗମାନେ, ବହୁତ ଟାଇମ୍ ହେଇଯାଇଥିଲା। ବହୁତ ଟାଇମ୍ ମାନେ ହେଲା ସନ୍ଧ୍ୟା ହେଇଯାଇଥିଲା। ଆସିକି ମୋତେ ପୁଣି ଏଠି ଗୁରୁବାର ଯେହେତୁ ଆଜି ଅଛି, ତ ସେଥିପାଇଁ ମୋତେ ଗତକାଲି ରାତିରେ ସବୁକିଛି କାମ ଶେଷ କରିବାକୁ ପଡ଼ିଲା। ଆଜି ସକାଳୁ ବି ସାଙ୍ଗମାନେ ସବୁକିଛି ମାନେ ତରତରରେ ହେଇଥିଲା, ସେଥିପାଇଁ କିଛି ବି ଭିଡ଼ିଓ ସୁଟ୍ କରିନି। ବାକି ଠାକୁର ଜିନିଷ ସୁଟ୍ କରିବା ମୋତେ ଭଲ ଲାଗେନି, ଜଷ୍ଟ ଟିକେ ଟିକେ ମୁଁ ଏମିତି ଦେଖେଇ ଦିଏ କେବେ କେବେ, ନହେଲେ ମୋତେ ଠାକୁର ଜିନିଷରେ ଏତେ ମାନେ ସୋ କରିବା କିଛି ଆବଶ୍ୟକ ନୁହେଁ ବୋଲି ମୋତେ ଲାଗେ, ଯେଉଁଥିପାଇଁ କି ମୁଁ ଠାକୁର ଜିନିଷ ବେଶୀ ଆଣେନି, ଭିଡ଼ିଓରେ ଆଣେନି। ବାକି ସାଙ୍ଗମାନେ, ଏବେ ପାଇଁ ମୋର ନାହିଁ କିଛି କାମ, କାହିଁକିନା ମୁଁ ବିରି ଚକୁଳି ଅଲରେଡ଼ି ଗୋଳେଇକି ରଖିଛି। ଘରେ ତ ମୁଁ ଜାଣିଛି ଭୋଗ ପଠେଇବେ, ଆଉ ତା ସହିତ ପଖାଳ ଅଛି, ସିଏ ଖାଇବେ। ବାକି ଆମର ଆଜି ଦୋକାନ ପୂଜା ହେଉଛି, ମାନେ ଆମର ଯେ ସ୍ୱାମୀଙ୍କର ଯେଉଁ ଦୋକାନ, ସେଠି ପୂଜା ହେଉଛି। ସିଏ ବି ଖାଇବେନି ପୂଜା ନ ସରିବା ଯାଏ, ପୂଜା ସରିଲେ ଯାଇକି ଖାଇବେ। ତ ସେଥିପାଇଁ ମୋର ଆଉ ଏତେ ମାନେ କାମ ନାହିଁ। ତ ସେଥିପାଇଁ ମୁଁ ଟିକେ ମାର୍କେଟ ଯିବି, ମୋର ମାର୍କେଟରେ ଟିକେ କାମ ଅଛି, ସେଠି ସାରିକି ଫେରିଲେ ଯାଇକି ଯାହା କରିବି। ତ ମୁଁ ଟିକେ ଖାଲି ମୁଁ ମୋ ଠାକୁରଙ୍କର ଯେଉଁ ଦେଖେଇ ଦିଏ କେମିତି ହେଇଛି। ବେଶୀ କିଛି ତ ସାଙ୍ଗମାନେ ମୁଁ ଏଠି ବନାଏ ନା, କେବଳ ଜଷ୍ଟ ସକାଳୁ ଉଠିକି ଏମିତି ସବୁ ଟିକେ ଠାକୁର ଫାକୁର ଟିକେ ପୂଜା କରିଦେଇଥିଲି। ବାକି ଏଠି ହେଉଛି ଟିକେ ପୁଅ ଲକ୍ଷ୍ମୀ ବଲ ଯାଇକି ମୁଁ ବଡ଼ ବି କାଟେ ନା, ଆଉ ବାକି ଦାଣ୍ଡରେ କ'ଣ ଟିକେ ପକେଇଛି, ଆଉ ଏତେ ଦେଖେଇ ପାରିବିନି। ତ ଏବେ ସାଙ୍ଗମାନେ ମୁଁ ଯିବି ମାର୍କେଟ। ତ ରେଡ଼ି ହେଇସାରିଲିଣି। ରେଡ଼ି ମାନେ ମୁଁ ଘର ପାଖରେ ଯେଉଁ ଶାଢ଼ୀ ପିନ୍ଧିଥିଲି, ସେଇ ଶାଢ଼ୀ ପିନ୍ଧିକି ମାର୍କେଟ ପଳାଇଯାଏ, କାହିଁକିନା ମାର୍କେଟ ହେଲା ଏଇ 10 ହାତ ଦୂରରେ, ବୁଝିଲେ? ସେଥିପାଇଁ ମୁଁ ଆଉ ଏତେ ମାର୍କେଟ ଯାଏ ନା, ଏମିତି ସଜବାଜ ହେଇକି ଯାଏ ନା। ଯାହା ଅଛି ସେଇଥିରେ ପଳେଇବା। ଜଷ୍ଟ ଅଳ୍ପ ସମୟ କାମ ଅଛି, କାମ ଟିକେ ସାରିଦେଇକି ପଳେଇ ଆସିବି। ଆସିଲେ ମୁଁ ଆପଣମାନଙ୍କ ସହିତ ଶାନ୍ତିରେ ବସିକି କଥା ହେବି। ଏବେ ପାଇଁ ଟିକେ ଯାଉଛି, ତାପରେ ଫେରେ ଆମେ ବସିକି କଥା ହେବା, ବୁଝିଲେ? ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ।
2,000 years later.
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 8:20, 8:20 ହେଲାଣି। ତ କାମ କରୁଛି ମୁଁ ଏବେ କ'ଣ ଦେଖନ୍ତୁ, ଦେଖିପାରୁଛନ୍ତି ନା? ତ ଯେହେତୁ ଆଜି ସିଲେଇ ହେବନି, ତ ମାର୍ଗଶିର ମାସର ଯେଉଁ 4 ଗୁରୁବାର ମୁଁ ତ ସିଲେଇ କରେନି, ସେଇଟା ଆପଣମାନେ ଜାଣିଥିବେ। ତାପରେ କହିବେ ଇଏ କ'ଣ, ଇଏ କ'ଣ ହାତ ସିଲେଇ ବି ସିଲେଇ ନୁହଁ, ସେଇଟା ଆପଣମାନେ କହିବେ ମୁଁ ଜାଣିଛି। ହେଲେ ସାଙ୍ଗମାନେ, ମୁଁ ମେସିନ୍ ସିଲେଇ କରେ ନା, କିନ୍ତୁ ହାତ ସିଲେଇ ଯାହା ବି ଥାଏ ତ ମୁଁ ତାକୁ କରିଦିଏ। କାରଣ ମୁଁ ଯଦି ଏ କାମ ଗୁଡ଼ା ଏବେ ମୁଁ ନ କରିବି ନା, ତ କାଲିକି ଡବଲ୍ ହେଇଯିବ। ସେଥିପାଇଁ ମୁଁ କ'ଣ କରେ ନା, ମୁଁ କଟିଂ କାମ ଆଉ ଏଇ ଯେ ହାତ କାମ ଗୁଡ଼ା ଏଇ ଯେଉଁ ରୁହେ, ଏଇ ସବୁକୁ ମୁଁ ସାରିଦିଏ, ବୁଝିଲେ? ତ ଗୋଟେ ସାରିଲିଣି, ଆଉ ଗୋଟେ ଏଇଟା ବି ସରିଯାଇଛି, ଆଉ ଟିକିଏ ଖଣ୍ଡେ ଅଛି। ତ ନା ଟିକିଏ ମାନେ ହେଲା କେବଳ ହେମିଂଟା ଅଛି, ଆଉ ସବୁ ସରିଗଲା ନା। ଗୋଟେ ଫେରା ସୂତା ସାଙ୍ଗମାନେ, ଚଷମା ନାଇଲା ପରେ ବି ମୋତେ ଦେଖାଯାଉନି ରାତିରେ, ଜାଣିଛନ୍ତି ତ? ଆପଣମାନେ ଏଇ ଯେ ହୁକ ଲଗା ହେଉଛି, ଏ ହୁକରେ ଯେଉଁ ପଟିଟା, ହୁକ ପଟିଟା ଲାଗୁଛି, ତା ଦେହରେ ହେମିଂ କରନ୍ତି କି ନାହିଁ? ମୁଁ ତ ହେମିଂ କରେ, ଆଉ ଆପଣମାନେ ହେମିଂ କରନ୍ତି ନା ଯେଉଁ ଡାଇରେକ୍ଟ ମେସିନ୍ ସିଲେଇ ପକାନ୍ତି? କମେଣ୍ଟ କରି ମୋତେ ନିଶ୍ଚିତ ଭାବେ କହିବେ, ବୁଝିଲେ? ତ ମାର୍କେଟରୁ ଆସିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇନି। କାହିଁକି ବନେଇ ନାହିଁ କହିଲେ, ମାର୍କେଟରୁ ଆସିଲା ପରେ ହାଲିଆ ଲାଗିଲା। ତ ଜାଣିପାରୁଥିବେ, ଚାଲିକି ଗଲେ ମୋତେ ବହୁତ ହାଲିଆ ଲାଗୁଛି। ତ ତାପରେ ପଳେଇ ଆସିଲି। ଆସିକି ଟିକେ ଘରେ ରୋଷେଇବାସ କଲି। ରୋଷେଇବାସ ବି ମୁଁ ଆଜି ଆପଣମାନଙ୍କୁ ଦେଖେଇ ନାହିଁ। ତ ରୋଷେଇବାସ ସାରିଲା ପରେ ନା ସାଙ୍ଗମାନେ, ତ ମୁଁ ଖାଇସାରିକି ଟିକେ ଶୋଇ ପଡ଼ିଥିଲି ଆଜି। ମାନେ ବହୁତ ଦିନ ପରେ ଆଜି ଦ୍ୱିପହରେ ମୁଁ ଶୋଇଛି। ଶୋଇକି ଉଠିଲା ବେଳକୁ 3:30 ପାଖାପାଖି ହେଲାଣି। ତ ତାପରେ ଘର କାମ ତ ଜାଣିଥିବେ, ସଞ୍ଜ ଫଞ୍ଜ ଦିଆ, 4:30, 4:50 ବେଳୁ ପାଖାପାଖି ଆମର ମାନେ ସଞ୍ଜ ହେଇଯାଉଛି, ବୁଝିଲେ। ତ ତାରି ଭିତରେ କାମଧନ୍ଦା ସାରିକି ବସିକି ଚା ଟିକେ ପିଇ ଦେଇକି କରୁଥିଲି କାମ। ତାପରେ ଫୋନ୍ରେ ବି ଟିକେ କଥା ହେଉଥିଲି ଆଉ କାମ ବି କରୁଥିଲି। ଏମିତି ଚାଲିଛି ଆଉ। ସାଙ୍ଗମାନେ, ହେମିଂ ଆଉ ହାତ କାମ ଯେଉଁ ମାନେ ଯେଉଁ ହୁକ ଲଗା ସବୁ ସରିଗଲା। ଯେତିକି ବ୍ଲାଉଜ୍ ମୁଁ ବନେଇଥିଲି ଆଉ ଯେତିକି ରେଡ଼ିମେଡ଼୍ ଥିଲା, କାଲି ତ କିଛି ଦେଇ ଦେଇଥିଲି, ବାକି ଆଉ ଯାହା ବାକି ଥିଲା ସେଗୁଡ଼ା କରିଦେଲି। ଦେଖାଯାଉ କ'ଣ ହେଉଛି ଆଉ। ଚାଲ ରଖିଦେବା। ମୋତେ ହୁକ ଲଗେଇତେ ସୁବିଧା ଲାଗେ, କିନ୍ତୁ ବଟମ୍ ଲଗେଇବାକୁ ଜମା ବି ଭଲ ଲାଗେନା। ମାନେ ବଟମ୍ ଲଗେଇବାକୁ ଲଗେଇଦେବି ସାଙ୍ଗେ ସାଙ୍ଗେ, କିନ୍ତୁ ଏଇ ଯେ ବଟମ୍ ଘର ଇରିଟେଟିଂ କାମ। ଭିଡ଼ିଓ ରେଗୁଲାର ଆସିପାରୁନି ବୋଲି ବଡ଼ ଚିନ୍ତାରେ ସାଙ୍ଗମାନେ ମୁଁ ଅଛି, ଜାଣିଛନ୍ତି। ଚାଲ, କମ୍ପ୍ଲିଟ୍ ଇଏ କାମ ମୋର ସବୁ। ଏସବୁ ଏଇ ଦୁଇଟା ଦେଖୁଛନ୍ତି, ଏଇ ଦୁଇଟା ଏବେ ପାଇଁ ଏଇଟା ଆଣିକି ରଖିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ। ତ ସାଙ୍ଗମାନେ, ଏଇଠି ଦେଖୁଛନ୍ତି ନା, ଯେତିକି ବ୍ଲାଉଜ୍ ରହିଲା ଏଇ ସବୁ ଆମର ଆଜି ହିଁ ମୁଁ ଲଗେଇଲି ହୁକ ଫୁକ। ମାନେ ବ୍ଲାଉଜ୍ କମ୍ପ୍ଲିଟ୍ କରିଦେଇଥିଲି, କିନ୍ତୁ ହୁକ ଲଗେଇଲି। ହେଇଗଲା। ଏଇଠି ସବୁ ମୁଁ ବନେଇ ସାରିକି ଟାଙ୍ଗି ଦିଏ। ଏଇଠି ଟାଙ୍ଗେ, କିନ୍ତୁ ଏଇଠି ଟାଙ୍ଗିଲା ବେଳକୁ ସାଙ୍ଗମାନେ ଲାଇଟ୍ ଦେଖାଯାଉନି, ସେଥିପାଇଁ ମୁଁ ଏଇଠି ହିଁ ଟାଙ୍ଗି ଦେଉଛି। ବାକି ଏଇ ଗୋଟେ କାମ ଏକ୍ସଟ୍ରା, ମାନେ କାଲି ଆସିଛି ଏଇ ଶାଢ଼ୀଟା। ତ କାଲି ଆସିଛି ଏଇ ଶାଢ଼ୀଟା, ଏଇଟା କାମ ହେବ, କିନ୍ତୁ ଆଜି ତ ଆଉ କିଛି କଲିନି, କାଲିକି ଷ୍ଟାର୍ଟ କରିବା। ବାକି କାମ ଦେଖୁଛ ନା, ପେପର୍ କଟିଂ କେମିତି ହେଇକି ପଡ଼ିଛି ସବୁ ଟେବୁଲ୍ ଉପରେ, ଅଳିଆ ସବୁ ଏମିତି ହେଇକି ପଡ଼ିଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।